ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ସିଗେରୁ ଇସିବା କରିଥିଲେ ନିମନ୍ତ୍ରଣ। ଭାରତରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ପ୍ରବାସୀ ଭାରତୀୟ। ଅଗଷ୍ଟ 31ରେ ଜାପାନରୁ ଚୀନ ଗସ୍ତ କାର୍ଯ୍ୟକ୍ରମ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମ୍ମିଳନୀ। ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବି ହେବେ ସାମିଲ। ସୁବର୍ଣ୍ଣରେଖା ଓ ବୈତରଣୀରେ ପାଣି କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକରେ ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ବାଲିଆପାଳରେ ଘରକୁ ଫେରୁଛନ୍ତି ବନ୍ୟା ବିପନ୍ନ। ଯାଜପୁର କାଣୀ ନଦୀରେ ସୃଷ୍ଟି ହୋଇଛି ବିଶାଳ ଘାଇ, 20,000ରୁ ଅଧିକ ପ୍ରଭାବିତ। ଆଗକୁ 31 ଯାଏଁ ବର୍ଷା ସମ୍ଭାବନା, ପୁଣି ବଢ଼ାଇଲା ବନ୍ୟା ବିପନ୍ନଙ୍କ ଚିନ୍ତା। ମୋଦିଙ୍କ ସହିତ ମୁଡ୍ ଅଫ୍ the nation. ଆଜି ଯଦି ଲୋକସଭା ନିର୍ବାଚନ ହୁଏ, 324 ଆସନରେ ଜିତିବ NDA। Mood of the nation ସର୍ଭେରେ ଆକଳନ। ବିରୋଧୀ କଂଗ୍ରେସ ମେଣ୍ଟର ଆସନ 208କୁ ଖସିବ। India Today C Voter mood of the nation survey ଅନୁସାରେ ଦମଦାର ପୋଜିସନରେ ଏନ୍ଡିଏ। ଆଜିଠାରୁ ବିହାରର ରାଜଗୀରରେ ଆରମ୍ଭ ହେବ ଏସିଆ କପ୍ ହକି। 8ଟି ଦଳକୁ ନେଇ ଏସିଆ ଟାଇଟେଲ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଚୀନକୁ ଭେଟିବ ଟିମ୍ ଇଣ୍ଡିଆ। ଆସିଲାନି ପାକିସ୍ତାନ ଟିମ୍। ଟୁର୍ଣ୍ଣାମେଣ୍ଟରୁ ବିଜେତା 2026 ଏଫଆଇଏଚ୍ ହକି ବିଶ୍ୱକପ୍ ପାଇଁ ହାତେଇବ ଟିକେଟ୍। ଆଜି ଜାତୀୟ କ୍ରୀଡ଼ା ଦିବସ। ବିଶ୍ୱ ଓ ଭାରତୀୟ ହକିରେ କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ ଭାରତ ପାଇଁ 3 ଥର ସ୍ୱର୍ଣ୍ଣ ପଦକ ହାସଲ କରିବାର ଆଣିଦେଇଥିଲେ ଗୌରବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।